ଭୁବନେଶ୍ୱର ଶ୍ରୀମଦ୍ ଭାଗବତ ଦିବ୍ୟ ଚେତନା ସଂସ୍ଥାନ ନୟାପଲ୍ଲୀ ପକ୍ଷରୁ ଆଜି ମା ବରଦେଇ ମନ୍ଦିର ପ୍ରାଙ୍ଗଣ, ଗଡ଼ସାହି, ଭୁବନେଶ୍ୱରଠାରେ ଶ୍ରୀରାମଚରିତ ମାନସ କଥା ମହୋତ୍ସବର ଶେଷ ଦିନରେ ବରେଣ୍ୟ ପ୍ରବକ୍ତା ପଣ୍ଡିତ ଶ୍ରୀ ଗୋପାଳ ରାଜଗୁରୁ ଓ ପ୍ରଫୁଲ୍ଲ ବାବୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ପ୍ରଦୀପ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉପରକୁ ଆସି ସମସ୍ତଙ୍କୁ 5 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ଶ୍ରୀରାମଚରିତ ମାନସ କଥାମୃତରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ ରାଉତରାୟ, ପ୍ରଫୁଲ୍ଲ ବାବୁ ଓ ଡକ୍ଟର ନାରାୟଣ ମହାପାତ୍ର ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସ୍ଥାନୀୟ କର୍ପୋରେଟର ମ୍ୟାଡାମ ପ୍ରବକ୍ତା ପଣ୍ଡିତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଅତି ସୁନ୍ଦର ଭାବେ ସଜା ହୋଇଥିଲା। ଶେଷ ଦିନର ସତ୍ସଙ୍ଗ, କଥାମୃତ ଓ ଭଜନ ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ଏହି କାର୍ଯ୍ୟକ୍ରମ 4/3/26ରୁ ଆରମ୍ଭ ହୋଇ ଆଜି 8/3/26ରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।